ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ ସହିତ ଅନେକ ତଥ୍ୟ ତତ୍ତ୍ୱ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପାଆନ୍ତି। ବର୍ତ୍ତମାନ କିନ୍ତୁ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥାନ୍ତି, ସେଇମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନେ ବ୍ୟାଖ୍ୟା କରିଥାନ୍ତି, ବର୍ଣ୍ଣନା କରିଥାନ୍ତି, ପ୍ରକାଶ କରିଥାନ୍ତି। ପ୍ରଭୁଙ୍କୁ ନେଇ, ଅନୁଭବକୁ ନେଇ, ଦର୍ଶନକୁ ନେଇ, କ୍ଷେତ୍ରକୁ ନେଇ ଯାହା ସେ ଚିନ୍ତା କରିଥିବେ, ଯାହା ଅନୁଭବରେ ସେ ବାସ୍ତବ ଲିଭେଇଥିବେ, ସେଇ କଥାକୁ ସେ ପ୍ରକାଶ କରନ୍ତି ଅତ୍ୟନ୍ତ ଆନନ୍ଦର ସହିତ। ଆଉ ଯେଉଁ ଆନନ୍ଦ ସହିତ ଭକ୍ତି ମିଶା କଥା ଶୁଣି ଆପଣ ଭକ୍ତିର ଠାକୁର, ଭାବର ଠାକୁର ଜଗନ୍ନାଥଙ୍କୁ ଅନ୍ତର ଭିତରେ ଦର୍ଶନ କରିବାର ଅନୁଭବ ମଧ୍ୟ ଆପଣ କରିଥାନ୍ତି। ଘରେ ରହି ପ୍ରଭୁଙ୍କ କଥା ଶୁଣି କ୍ଷେତ୍ରର ଭାବନା, ପ୍ରଭୁଙ୍କର ଭାବନା ଯେତେବେଳେ ଜାଗ୍ରତ ହୁଏ ଆପଣଙ୍କର, ଆପଣ ସେଇ ନିଜ ବାସଗୃହରେ ରହି ଶ୍ରୀକ୍ଷେତ୍ରର ପରିବେଶ ବା ଶ୍ରୀକ୍ଷେତ୍ରର ସିଂହଦ୍ୱାରର ଦର୍ଶନ କରି ଅପୁରନ୍ତ ଆନନ୍ଦ ସହିତ ପ୍ରଭୁଙ୍କର ଭାବନା ଭିତରେ ନିଜକୁ ରଖିଥାନ୍ତି। ତେବେ ଆସନ୍ତୁ ସେଇ ଭକ୍ତମାନଙ୍କର ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ନେଇ ତାଙ୍କର ଅନୁଭବ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ କରିଛନ୍ତି, କିଭଳି ଭାବରେ ସେ ପ୍ରକାଶ କରୁଛନ୍ତି, ଆମେ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଆପଣଙ୍କ ନାଁ କ'ଣ?
ମମତା ସାହୁ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ଆଉ ଏ ନାମାବଳୀ କାହିଁକି ପକେଇଛନ୍ତି?
ମୋର ତ ଗୁରୁ ଦୀକ୍ଷା ନେଇଛୁ, ଆମେ ତ ପକେଇବୁ, ଜଗନ୍ନାଥଙ୍କୁ ଧରିଛୁ। ଆଉ
ଜଗନ୍ନାଥଙ୍କୁ ଧରିଛନ୍ତି ନା ଜଗନ୍ନାଥ ଆପଣଙ୍କୁ ଧରିଛନ୍ତି?
ଆମେ ଜଗନ୍ନାଥଙ୍କୁ ଧରିଛୁ, ସିଏ ଆମକୁ ବି ଧରିଛନ୍ତି, ସିଏ ବି ଆମକୁ ରଖିଛନ୍ତି।
ଜଗନ୍ନାଥ ଆପଣଙ୍କୁ ରଖିଛନ୍ତି, ସମସ୍ତ ଭକ୍ତମାନଙ୍କୁ ରଖିଥାନ୍ତି।
ସିଏ ପରା ମୋ ବାପ। ବାପ ପାଖକୁ ଝିଅ ଆସିବ, ବାପ ପାଖରେ ଝିଅ ଅଳି କରିବ, ସେ ଯାହା ବିଚାର କରିବ। ମୋ କୋଳରୁ ମୋ ଛୁଆକୁ ଛଡ଼େଇଛି, କେବେ ଆଣିକି ମୋ କୋଳରେ ଭର୍ତ୍ତି କରିବ, ମୁଁ ସେତିକି ତାକୁ ଅପେକ୍ଷାରେ ରହିଛି।
ଜଗନ୍ନାଥଙ୍କୁ ଯେତେବେଳେ ପିତା ସ୍ୱରୂପରେ ଆପଣ ଭାବିଛନ୍ତି, ଅଳି ବି ମଧ୍ୟ କରିବେ ବାପାଙ୍କ ପାଖରେ, ବାପ ଘରକୁ ଆସିଛନ୍ତି, ଏଇ ଯେଉଁ ସବୁ ଭାବନା ଆସୁଛି, ମୋ ମନ୍ଦିରକୁ ଆସିନି, ଶ୍ରୀମନ୍ଦିରକୁ ଆସିନି,
ମୋ ପାଖକୁ ଆସିଛି, ମୋ ବାପ ଯାହା ବିଚାର କରିବ। ବାପ ଦେଇଛି ଜାଗା, ସେ କୋଉଦିନ ତା କୁଡ଼ିଆ କରିବ, ତା ଛୁଆକୁ ସେ ରଖିବ। ସେଇଥିପାଇଁ ମୋ ବାପ ପାଖରେ ମୁଁ ଅଳି ଏତିକି ଅଧିକାର ମାଗୁଛି, ବାପା କୋଉଦିନ ମୋତେ ଅଧିକାର ଦବ।
କେବେ କେବେ ଆସନ୍ତି ଶ୍ରୀକ୍ଷେତ୍ରକୁ?
ମୁଁ ସବୁ ମାସକୁ ଆସେ।
କ'ଣ ପାଇଁ ଆସନ୍ତି ଜଗନ୍ନାଥ?
ବାପ ପାଖକୁ ଆସେ ଝିଅ, ମା ପାଖକୁ ଆସିବ ଝିଅ, ଆଉ କାହା ପାଖକୁ ଆସିବ? ମୋର ତ ବାପ ମା ଇଏ ନା, ମୋ ବାପ ମା ଚଢ଼େଇଛି, ସିଏ ମୋ ବାପ ମା। ବାପ ମା ପାଖକୁ ଆସିବିନି, କାହା ପାଖକୁ ଆସିବି?
ଯେତେବେଳେ ବାପା ମାଙ୍କ ପାଖକୁ ଆସନ୍ତି, ବାପା ମାଙ୍କୁ କିଛି କହିଥାନ୍ତି?
ମୁଁ ବାପାକୁ ଆଳି କରିକି ଯାଏ, ବାପା ତୁ ବିଚାର କରିବୁ, ଆଉ ମୁଁ ତୋତେ କିଛି କହିବିନି, ତୁ ମୋର ସବୁ ଜାଣୁଛୁ, ମୋ ଭଲ ମନ୍ଦ ନୀତି ହାନି ନାବ ତୁ ସବୁ ଜାଣୁଛୁ, ଆଉ କାହାକୁ କହିବି? ତୋ ଆଗରେ ଅଳି କରିକି ଯାଉଛି।
ଅଳି କରି କଲେ କ'ଣ ଜଗନ୍ନାଥ ଜାଣିବେ? ଅଳି ନ କଲେ ଜାଣିବେନି?
ହଁ, ବାପ ମୋର ସବୁ ଜାଣୁଛି, ସେ ଜଗତର କରିତାଟି, ସିଏ ଜାଣିବ ନା ଜାଣିବ କିଏ? କାହାକୁ କହିବି ଅଳି ଗୁଆଳି? ଆପଣଙ୍କ ଆଗରେ ତ କାହା ଆଗରେ କହିବିନି, ବାପ ଆଗରେ କହିବି, ବାପ ଯାହା ବିଚାର କରିବ।
ତାଙ୍କ ବିଚାରରେ ସେ ଯାହା କରିବେ ଆପଣ ସେଥିରେ
ମୁଁ ରାଜି। ମୋ ବାପ ଯାହା କରିବ ମୁଁ ସେଥିରେ ରାଜି। ସେ ମୋ କୋଳରୁ ଛଡ଼େଇଛି, ସେ କ'ଣ ପାଇଁ ଛଡ଼େଇଛି ସିଏ ମୋ ବାପ ଜାଣିଥିବ।
କ'ଣ ଛଡ଼େଇଛନ୍ତି ସିଏ?
ମୋ କୋଳରୁ ଯାହା ଛଡ଼େଇଛି ମୋ ବାପ ଜାଣିଛି, କାହାକୁ କହିବି? ମୋ କୋଳରୁ ମୋ ସନ୍ତାନକୁ ଛଡ଼େଇଛି। କହନ୍ତିନି, ସ୍ୱାମୀ ଛାଡ଼ିକି ଯାଇଥିଲା, 3 ମାସର ହେଇଥିଲା, ଆସିକି 25 ବର୍ଷର କଲି, ବାହା ତୋଳା କଲି, ଆଜି ମୋତେ ତଣ୍ଟିଆ ମାରିଛି। ସେ ବାପ ବୁଝିନି। ବାପୁକୁ ଆଗ ନିମନ୍ତ୍ରଣ କରିବାର ନା, ତାକୁ କହିଲା ମୋ ଛୁଆକୁ ବିଦା କରେ। ମୁଁ ତ ବିଦା କଲି, ବାହାଘର କଲି, କୋଳରେ ରଖିଥିଲି। ସେ ବାପ ବିଚାର କରିବ, ଆଉ କିଛି କହିପାରିବିନି। ମୋ ବାପୁକୁ ମୁଁ ସାକ୍ଷୀ ଦେଇଛି, ମୋ ବାପ ଯାହା କରିବ।
ଯେତେବେଳେ ଜଗନ୍ନାଥଙ୍କୁ ନିଜର ପିତା ସ୍ୱରୂପରେ ଆପଣ ଭାବି ନେଇଛନ୍ତି, ଅଧିକାର ସାବ୍ୟସ୍ତ କରୁଛନ୍ତି, ଏ ଅଧିକାର ସାବ୍ୟସ୍ତ ପାଇଁକି ଆପଣ
ବାପ ଦବ। ମୋ ବାପ ଛଡ଼ା ମୋତେ କେହି ଦେବେନି। ବାପୁକୁ ମାଗିଛି, ତୁ କୋଉଦିନ ମୋ କୋଳ ସମ୍ପୂର୍ଣ୍ଣ କରିବୁ, ମୁଁ ସେତିକି ତ ଅପେକ୍ଷାରେ ରହିଛି। ତୁ କୋଉଦିନ ତୋ ମନ୍ଦିର କରିବୁ, ତୋ ଛୁଆକୁ ନେଇକି ରଖିବୁ, ମୁଁ ସେତିକି ଅପେକ୍ଷା।
ମନ୍ଦିର ଆପଣ ଗୋଟେ କରୁଛନ୍ତି?
ମନ୍ଦିର କରିନି, ସେ ଯୋଉ ଜାଗା ମୋତେ ଭୂମିହୀନରେ ମିଳିଛି, ସେଇ ଜାଗାଟା ମୁଁ ଘର ମନ୍ଦିର କରିବି ବୋଲି ମୁଁ ତା ପାଇଁକା ଅପେକ୍ଷାରେ ରହିଛି। କୋଉଦିନ ମୋତେ କରିକି ରଖିବ।
ଯାହା ହଉ, ସେମିତି ଭାବନା ଭିତରେ ରୁହନ୍ତୁ, ମହାପ୍ରଭୁ ଜଲ୍ଦି ମନ୍ଦିର କରନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଦର୍ଶନ କରି ନିଜର ବାପାଙ୍କୁ ନିଜର ମନର କଥା କୁହନ୍ତୁ। ଜୟ ଜଗନ୍ନାଥ। ଭକ୍ତ କେତେବେଳେ ପିତା, କେତେବେଳେ ମାତା, କେତେବେଳେ ବନ୍ଧୁ, କେତେବେଳେ ସଖା ମହାପ୍ରଭୁଙ୍କୁ ସମ୍ବୋଧନ କରିଥାନ୍ତି। ମହାପ୍ରଭୁଙ୍କୁ ସେଇ ଭାବରେ ସେ ଦେଖିଥାନ୍ତି। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେକ ସ୍ୱରୂପ, ଅନେକ ଭାବରେ ଭକ୍ତ ଗ୍ରହଣ କରିଥାଏ ଏବଂ ସେଇ ଅନୁଭବରେ ମହାପ୍ରଭୁ ଅନେକ ତାର ମନର କଥା କହିଥାଏ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କୁ ଯିଏ ନିଜର ଭାବ ଭିତରେ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପୁ ବନ୍ଦନ କୁମାର ମହାନ୍ତି। ଦୀପୁ ବନ୍ଦନ କୁମାର ମହାନ୍ତି। ମୁଁ ଏ 18 ବର୍ଷ ପୁରୀ ମନ୍ଦିରର କଳ୍ପବଟର ମୂଲ୍ୟ ମହାପ୍ରଭୁ ଡୋରି ବନ୍ଧାଉଛି। ଯେଉଁ 18 ବର୍ଷ ରହିଲା ଭିତରେ ବି ବହୁତ ଅନୁଭୂତି, ବହୁତ ଅନୁଭୂତି କଥା। 2012 ମସିହା ମୋ କଥା ମୁଁ କହୁଛି। ଯେତେବେଳେ ରଥ ଟାଣୁଥିଲି, ବଳଭଦ୍ର ରଥ, ସୁଭଦ୍ରା ରଥ ଏବଂ ଜଗନ୍ନାଥ ରଥ ମଧ୍ୟ ମୁଁ ଟାଣିଛି। ହେଲା, ଜଗନ୍ନାଥ ରଥ ଟାଣିଲା ବେଳକୁ ମୋ ଦେହର ମାନେ ପେସେନ୍ସ ନାହିଁ, ମୋତେ ଅନ୍ଧାର, ମୁଁ ପଡ଼ିଯିବି। ଆଉ ମୁଁ ପ୍ରଭୁ ଟିକେ ପାଣି ଦିଅନ୍ତୁନି, ମୁଁ ଜାଣିଛି ତୁମେ କେବେ କାହାକୁ ଫେରାଉନି, ଟିକେ ପାଣି ମିଳନ୍ତନି, ମୁଁ ଜଷ୍ଟ ପଡ଼ିଯିବି। ଗୋଟେ ଅଧ ଲିଟର ପାଣି ବୋତଲଟେ ବସିଛି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ପାଣି ବୋତଲ ପାଦ ବାଜୁନି କି ପଡ଼ୁନାହିଁ। ସେ ପାଣିଟା ପିଇ ଦେଉଛି, ମୋ ମୁଁ ଭାବିଲି ମୋ ଜୀବନ ମାନେ ପୁନର୍ବୃତ୍ତି ମୁଁ ପାଇଲି। ତେଣୁ ଜଗନ୍ନାଥ କଥା ଅସରନ୍ତି ଭଣ୍ଡାର। ସେଥିପାଇଁ ତ ମୁଁ କୁହେ ଯେ ଜଗନ୍ନାଥ ହେଉଛି 9ଟା ଗ୍ରହର ମାଲିକ। ରବି ଆଉ ଚନ୍ଦ୍ର, ତାଙ୍କ ଆଖି ଦୁଇଟା ହେଉଛି ରବି ଆଉ ଚନ୍ଦ୍ର, ନାକ ମଙ୍ଗଳ, ଉଠ ବୁଧ, କାନ ରାହୁ, ପେଟ କେତୁ, ମୁଖ ଶନି।
ନିଶ୍ଚିତ ଭାବରେ ନବଗ୍ରହ ତାଙ୍କର ନବଶକ୍ତି, ତାଙ୍କ ଶ୍ରୀଅଙ୍ଗ ଭିତରେ ନବଶକ୍ତି ରହିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ମନ୍ଦିରରେ ତ ସଂଶ୍ଳିଷ୍ଟ ରହିଛନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି କିଛି ଅନୁଭବ କରନ୍ତି?
ମୁକମ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ସେ ତାଙ୍କୁ ଦର୍ଶନ କଲେ ମୁଁ ସବୁ ଭୁଲିଯାଏ। ମୁଁ ବହୁତ କିଛି ମାଗିବାକୁ ଗଲେ ବି ସେ ଭୁଲିଯାଏ, କାହିଁକି ନା ସିଏ ମନକୁ ହରଣ କରିଦିଅନ୍ତି। ମନୁଷ୍ୟ ଆନା ମନୁଷ୍ୟମ ଗତି କାଣ ବଧମକ୍ଷୟ। ମଣିଷ ମନ ଦ୍ୱାରା ଦୁଃଖ ଲାଭ କରେ, ମଣିଷ ମନ ଦ୍ୱାରା ସୁଖ ଲାଭ କରିଥାଏ। ତେଣୁ ମନୁଷ୍ୟଙ୍କୁ ଭଗବାନଙ୍କୁ ଦର୍ଶନ କରିଦେଲେ ତାକୁ ତା ଭିତରେ ଗୋଟେ ଚୁମ୍ବକ ଶକ୍ତି ଅଛି, ଯାହାକି ମହାପ୍ରଭୁ ତୁମର କ'ଣ ଭାବୁଛ ତୁମେ ଭୁଲିଯିବ, ତୁମେ ତା ହାତରେ ଆକୃଷ୍ଟ ହେଇଯିବ। ଆଉ ଜଗନ୍ନାଥ ବି କଣ୍ଟିନ୍ୟୁ ଅନେଇକି ରହିପାରିବେନି, କାହିଁକିନା ତାଙ୍କର ଆଖି ଦୁଇଟା ହେଉଛି ରବି ଆଉ ଚନ୍ଦ୍ର, ଯେଉଁଟା ପାୱାରଫୁଲ୍ ଦେବତା, ସୂର୍ଯ୍ୟ ଚନ୍ଦ୍ର ଭିତରେ ଗୋଟେ ପାୱାରଫୁଲ୍ ଦେବତା। ତେଣୁ ଭଗବାନଙ୍କୁ ଦର୍ଶନ କରିବା ମାତ୍ର ଅନେକ ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆମେ ପ୍ରତ୍ୟେକ ମଣିଷ ଜଗନ୍ନାଥ ଦର୍ଶନ କରିବା ଉଚିତ, 22 ପାହାଚ ଚଢ଼ିବା ଦରକାର। ଯେମିତି 22 ପାହାଚ ନାଁ ଅଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଏଇ ମନ୍ତ୍ରରେ ମହାପ୍ରଭୁଙ୍କ 22 ପାହାଚ। ତେଣୁ 22 ପାହାଚ ଦର୍ଶନ କରି ଚଢ଼ିକି ଯିବେ। ଜଗନ୍ନାଥଙ୍କ ମହାପ୍ରସାଦ କଲେ ଆତ୍ମା ପବିତ୍ର ନୁହଁ। ତେଣୁ ପ୍ରତ୍ୟେକ ମଣିଷ ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ, ମହାପ୍ରସାଦ ସେବନ କରନ୍ତୁ ଏବଂ ଜଗନ୍ନାଥ ଦର୍ଶନ କରି ଦୁଃଖ କଷ୍ଟ ବୈରାଗ୍ୟ ସବୁ ତାଙ୍କ ପାଖରେ ତ୍ୟାଗ କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ତ୍ୟାଗ। ଯିଏ ତ୍ୟାଗୀ ସେ ଯୋଗୀ, ଯିଏ ଯୋଗୀ ସେ ଭୋଗୀ। ତ୍ୟାଗ ନ କରି
ଯେଉଁ କ୍ଷେତ୍ରକୁ ଆସିଲେ ତ୍ୟାଗ ଆବଶ୍ୟକତା ହୁଏ, କିନ୍ତୁ ଟିକେ ପୂର୍ବରୁ କହିଲେ ମହାପ୍ରଭୁ ହେଉଛନ୍ତି ମନକୁ ହରଣ କରନ୍ତି। ଏ ମନକୁ ହରଣ କରିବା ଦ୍ୱାରା ଆପଣ କେବେ ଅନୁଭବ କରିଛନ୍ତି ଆପଣଙ୍କ ମନ କାଳିଆ ହରଣ କରିଛନ୍ତି?
ଶୁଣନ୍ତୁ, ମୁଁ ଡ୍ୟୁଟି କରିକି ଦିନେ ଯାଇଥିଲି, ଶୋଇ ପଡ଼ିଥିଲି। ମୋର ସେଦିନ 10-15 ମିନିଟ୍ ଲେଟ୍ ହେଇଯାଇଥିଲା। ମୁଁ ଶୋଇଯାଇଛି, ମୁଁ ସବୁଦିନ 4ଟା ଉଠେ, ମୁଁ ସେଦିନ 15 ମିନିଟ୍ ଶୋଇଯାଇଛି। ମୋ କାନରେ ଜଣେ କହୁଛି, ଆରେ ଉଠୁନୁ, ଟାଇମ୍ ହେଲାଣି ପରା, ଆରେ ଉଠୁନୁ। ମୁଁ ଉଠି ପଡ଼ିଲି, ମୋ ଦେହରୁ ଝାଳ ବହିବ। ମୁଁ ସତକୁ ଘଣ୍ଟା ଘଣ୍ଟା ଯାକ ମୋର 15 ମିନିଟ୍ ହେଲା, 15 ମିନିଟ୍ ଅନୁସାରେ ମାନେ ଆସିଲା ବେଳକୁ ଆହୁରି ଟିକେ ଲେଟ୍ ହେଇଯାଇଥିବ। ତେଣୁ ମୁଁ ପ୍ରଭୁ ମୋତେ ଉଠେଇ ଦେଉଛନ୍ତି। ଯେ ଜାଗ୍ରତ ସେ ଠାକୁର, ସେ ଜାଗ୍ରତ ଜିଜ୍ଞାସୁ, ମାନେ ଜିଜ୍ଞାସୁ ହେବାକୁ ଚେଷ୍ଟା କରେ। ପ୍ରଭୁ ହେଉଛନ୍ତି ସେ ବ୍ରହ୍ମ, ସେ ସମସ୍ତ ଭାବ କଥା ବୁଝିପାରନ୍ତି। ସେଇଥିପାଇଁ କୁହାହେ କାଲା ହେ ତ ହେ କ୍ୟା ଲେକିନ ଓ ଦିଲବାଲା ହେ। जो ମହାପ୍ରଭୁ ସେ ଭାବକୁ ନିକଟ ଅଭାବକୁ ଦୂର, ତାକୁ ଯିଏ ଭାବରେ ବାନ୍ଧିବ ସେ ତାକୁ ନିଶ୍ଚିତ ଭାବରେ ଡୋରିରେ ବନ୍ଧି ଦିଅନ୍ତି।
ମହାପ୍ରଭୁଙ୍କୁ କୌଣସି ପ୍ରକାର ବାନ୍ଧି ହେବ ନାହିଁ, କେବଳ ଭକ୍ତ ବାନ୍ଧିଥାଏ, ଭାବର ଡୋରିରେ ବାନ୍ଧିଥାଏ। ଏ ଭାବର ଡୋରି ପ୍ରକୃତରେ ଭକ୍ତ ହିଁ ବାନ୍ଧିଥାଏ ନା ଭଗବାନ ବାନ୍ଧିଥାନ୍ତି ଭକ୍ତ?
ସେଇଟା ତ ଆମେ କ'ଣ ତାକୁ ବାନ୍ଧି ପାରିବା? ଆମ ଖାଲି ଭକ୍ତିଟା ତାଙ୍କ ପାଦ ତଳେ ସମର୍ପଣ କରିବା ପାଇଁ ଚେଷ୍ଟା। ସମର୍ପଣ ହିଁ ସଦା ମନୋଭାବ। ତେଣୁ ଯଦି ସମର୍ପଣ ଯଦି ଯେଉଁଠି ଅଛି ସେଇଠି ଆଉ କିଛି କହିହେବନି ତା ବିଷୟରେ। ସେ ତ ଅରୂପ ଅନନ୍ତ, ତା କଥା ବ୍ରହ୍ମାଣ୍ଡ ସୃଷ୍ଟିର ଶ୍ରେଷ୍ଠ ସିଏ, ତା କଥା କ'ଣ କହିବା? ଯିଏ ବି ଆମ ମାନୁଷ, ଆମେ ଗୋଟେ ପାଦର ତାଙ୍କର ଗୋଟେ ମାନେ ଧୂଳିକୁ ବି ସମାନ ନୁହଁ। ତେଣୁ ଭଗବାନ ହେଉଛନ୍ତି ସଦାବେଳେ ରହସ୍ୟମୟମ ପୁରୁଷୋତ୍ତମ, ସେ ରହସ୍ୟମୟ, ସେ ମାନେ ତାଙ୍କ କଥା କେଉଁଠୁ ଆରମ୍ଭ କେଉଁଠି ଶେଷ କେହି ବି କହିପାରିନାହାନ୍ତି।
ଧନ୍ୟବାଦ। ସାଧୁ ସନ୍ଥ ଯାହାଙ୍କୁ ବର୍ଣ୍ଣନା କରିପାରିନାହାନ୍ତି, ଯାହାଙ୍କର କଥା ପ୍ରକାଶ କରିନାହାନ୍ତି, ଯେଉଁଠି ବ୍ରହ୍ମା
ଯୋଉଠି ଶିବ ହାତ ଯୋଡ଼ିଛନ୍ତି, ଆଉ ଏ ମାନବ କ'ଣ? ମାନବ କିଛି ନୁହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯେଉଁ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ଏବଂ ବ୍ରହ୍ମା କରହସ୍ତ ଯୋଡ଼ିକି ଠିଆ ହେଇଛନ୍ତି, ଯେଉଁଠି ଜଗନ୍ନାଥଙ୍କର କଥା ଦେବତାମାନଙ୍କୁ ରହସ୍ୟ ରହିଛି, କିନ୍ତୁ ସାଧାରଣ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହୋଇଥାନ୍ତି। ଅନେକ ଭକ୍ତ ଆସିଛନ୍ତି ଏଇ ଜଗନ୍ନାଥ ଧାମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭବାନୀ ଶଙ୍କର ସାହୁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। କାଳିଆର ଦର୍ଶନ ସରିଲାଣି?
ନାଇଁ, ଏବେ ଆସିଲି, ଜଷ୍ଟ ଯିବୁ ଆଉ।
ଆଜି ଏକା ଆସିଛନ୍ତି ନା ପରିବାର?
ଆମେ ସାଙ୍ଗ ସହିତ ଆସିଛୁ ଆଉ, ଦୁଇ ଜଣ ମିଶିକି।
ସାଙ୍ଗ ସହିତ କେମିତି ଚିନ୍ତା କଲେ ଟିକେ କ୍ଷେତ୍ରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା?
ବହୁତ ଦିନ ହେଲା ଭାବୁଥିଲୁ କେମିତି ଯିବା, ଦର୍ଶନ କରିବା, କିନ୍ତୁ ହଉନଥିଲା। କିନ୍ତୁ ହଠାତ୍ କିନା ଏମିତି ସୁଯୋଗ ହେଲା, ମିଳିଲା, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ହେଲା, ହଠାତ୍ କିନା କାଲି ବାହାରିକି ହଠାତ୍ କିନା ଆସିଗଲୁ ଆଉ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଟିକେ ବହୁତ ଦିନ ହେଲା ଭାବୁଥିଲୁ, ମନରେ ଥିଲା କେବେ ଯାଇ ଦର୍ଶନ କରିବୁ, ଦର୍ଶନ କରିବୁ, କିନ୍ତୁ ହଉନଥିଲା କେବେ, ସୁଯୋଗ ସମୟ ବି ନଥିଲା କି ଟାଇମ୍ ହଉନଥିଲା କି କେବେ ତାର ଅସୁବିଧା ହଉଥିଲା, କେବେ ମୋର ଅସୁବିଧା, ଏମିତି ହଉନଥିଲା। କିନ୍ତୁ ହଠାତ୍ କାଲି ସମୟ ହେଲା, ସୁବିଧା ହେଲା, ସବୁ କିଛି ହେଲା, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ସଫଳ ହେଲା। ଆସିଛୁ, ଜଗନ୍ନାଥ ଯିବୁ, ଦର୍ଶନ କରିକି ଆସିବୁ।
ମହାପ୍ରଭୁଙ୍କର ଆଶୀର୍ବାଦ ହେଇଛି ବୋଲି ଆପଣ ପୁରୀକୁ ଆସିଛନ୍ତି ବୋଲି ଏଇଟା ଅନୁଭବ କରୁଛନ୍ତି, ସ୍ୱୀକାର କରୁଛନ୍ତି, ମଧ୍ୟ ଜାଣିଛନ୍ତି ପ୍ରଭୁଙ୍କୁ।
ମହାପ୍ରଭୁ ଡୋରି ନ ଲାଗିଲେ କିଏ କ'ଣ ଆସିପାରିବ ନା କ'ଣ ଏତେ ଦୂର? ମହାପ୍ରଭୁ ଡୋରି ଲାଗିବାରୁ ଆସିଛୁ, ଦର୍ଶନ କରିବୁ, ଯିବୁ।
ମହାପ୍ରଭୁଙ୍କର ଡୋରି ଭକ୍ତ ପାଖରେ ଲାଗିଥାଏ।
ସେ ସତ କଥା ପୁରା। ମହାପ୍ରଭୁ ଯାଆନ୍ତି, ଯାହାକୁ ଯେବେ ଡାକିବେ ସେ ସେବେ ଆସିବ, ନହେଲେ କି ଆପଣ ବର୍ଷ ସାରା ଭାବୁଥିବେ ମୁଁ ଯିବି ଯିବି ଯିବି, କିନ୍ତୁ ଯାଇପାରୁନଥିବେ। କିନ୍ତୁ ମହାପ୍ରଭୁ ଯଦି ଚାହିଁବେ ବୋଲେ ଆପଣ 2 ସେକେଣ୍ଡରେ ଆସିପାରିବେ।
ଜଗନ୍ନାଥଙ୍କୁ ତ ଅନୁଭବ ଆପଣ କରିଛନ୍ତି, ଅନୁଭୂତି କିଛି ଅଛି ଯେ କି ଜଗନ୍ନାଥ ନିଶ୍ଚିତ ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଦେଇଛନ୍ତି?
ହଁ, ଅନୁଭୂତି ତ ବହୁତ ଅଛି। ମୁଁ ପୂର୍ବେ ଅଗଷ୍ଟ ମାସରେ ଆସିଥିଲି, ଯାହା ଭାବିକି ଯାଇଥିଲି ତାହା ସମ୍ପୂର୍ଣ୍ଣ ହେଉଛି। ଆଉ ଆମର ଆପଣ ଆମେ ମାନେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଆପଣ ଆସି ଆସି ଭାବୁଥିବେ କିଛି ହେଉନଥିବ, ସାଙ୍ଗେ ସାଙ୍ଗେ କେବେ ଜାଣିନଥିବେ ଆଜି ଯିବି ବୋଲି, ବଟ୍ ଆଜି ଆପଣଙ୍କ ହଠାତ୍ କିନା ହେଇଯିବ, ହଠାତ୍ କିନା ଟିକେଟ୍ ହେଇଯିବ, ହଠାତ୍ କିନା ଆସିଯାଏ, କିଛି ମାନେ ସେମିତି କିଛି ନାହିଁ। ମହାପ୍ରଭୁ ଡୋରି ଲାଗିଲେ ସବୁ କିଛି ସମ୍ଭବ ହେବ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଡୋରିରେ ଆପଣ ବିଶ୍ୱାସ କରି କ୍ଷେତ୍ରକୁ ଆସିଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମନୁଆ ଠାକୁରଙ୍କୁ ସମସ୍ତେ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି ଚିନ୍ତା କରୁଥାନ୍ତି କାଳିଆକୁ ଆଜି ଏ କଥା କହିବି ବୋଲି। ଆପଣଙ୍କ ମନରେ କିଛି କଥା ଅଛି?
ମନରେ ତ ବହୁତ କଥା, କିନ୍ତୁ ତାଙ୍କୁ ଯେତେବେଳେ ଦେଖିଦେବେ ଆମେ ତାଙ୍କ ପ୍ରଭୁଙ୍କୁ, ସେତେବେଳେ ସବୁ କିଛି ମନରୁ ସବୁ କିଛି ପଳାଉଛି, ଖାଲି ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ଆଉ ଯାହା କହିବାକୁ ଆସିଥାଏ ସେ କଥା ଆଉ କହି ହେଉନି। ଆଉ ସେଇଠି ସବୁ କିଛି ମହାପ୍ରଭୁ କହିବା କ'ଣ ଦରକାର, ସିଏ ତ ଜଗତର ସ୍ୱୟଂ ଠାକୁର, କହିବା ଦରକାର ନାହିଁ କିଛି, ଅଟୋମେଟିକ୍ ସବୁ କିଛି ମାନେ ବୁଝିଯିବେ ତାଙ୍କ କ'ଣ ଅଛି ମନରେ, କାହାକୁ କ'ଣ ଦରକାର। ଭକ୍ତର ସେ ଭକ୍ତ ବତ୍ସଳ ପରା ସିଏ। ଜୟ ଜଗନ୍ନାଥ।
କାଳିଆକୁ ଯେତେବେଳେ କହିବାକୁ ଆସନ୍ତି ମନର କଥା ସବୁ ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ମହାପ୍ରଭୁ ଭୁଲେଇ ଦିଅନ୍ତି। ସିଏ ତାଙ୍କ ନିଜ ଆଡ଼ୁ ଏମିତି ତାଙ୍କ ଆକର୍ଷଣ ଶକ୍ତି ଅଛି, ତାଙ୍କ ନିଜ ଆଡ଼ୁ ଟାଣି ନିଅନ୍ତି, ସବୁ କିଛି ଭୁଲେଇ ଦିଅନ୍ତି। ଯାହା ଆମେ କହିବା ହେଇଥିବା କି ଯାହା ଆମେ ଭାବୁଥିବା କ'ଣ କହିବା ଏଇଟା କରିବା କିଛି ନାହିଁ, ଖାଲି ଦେଖୁଥିବେ ଆପଣ ମହାପ୍ରଭୁ, ନିଜ ଆକର୍ଷଣ ଶକ୍ତି ଦ୍ୱାରା ତାଙ୍କୁ ଖାଲି ଦେଖୁଥିବେ, ଆଉ କିଛି କହିହେବନି ଆଉ ସେଇଠି।
ମହାପ୍ରଭୁଙ୍କ କଥା ସିନା କହିହେବନି, କିନ୍ତୁ ମହାପ୍ରଭୁଙ୍କର ସ୍ୱରୂପ ରୂପକୁ ଅନୁଭବ କରିବ।
ହଁ, ଏଇଟା ତ ଠିକ କଥା। ମହାପ୍ରଭୁ ଦେଖୁଥିଲେ ଆପଣ ଦେଖୁଥିବେ, ସେଇ ଭିତରୁ ଆସିବାକୁ ଇଚ୍ଛା ହେଉନଥାଏ, ଖାଲି ତାଙ୍କ ଆଖି ଦିଟାକୁ ଖାଲି ଦେଖିକିରି ସେ ଭିତରେ ରହିଯିବାକୁ ଇଚ୍ଛା ହୁଏ, ତାଙ୍କ ଭିତରେ ପୁରାପୁରି ମଗ୍ନ ହେଇଯିବାକୁ ଇଚ୍ଛା ହୁଏ। ସିଏ ପରା ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର, ଜଗତର ଠାକୁର ଜଗନ୍ନାଥ।
ଆଖି ଭିତରେ ହଜିଯାଆନ୍ତି ଆପଣ, ଅଧରରେ କିଏ ଜଣ ହଜିଯାଆନ୍ତି, ଶ୍ରୀଅଙ୍ଗରେ କେତେ ଜଣ ହଜିଯାଆନ୍ତି। ଆପଣ ଆଖି ଭିତରେ କ'ଣ ଅନୁଭବ କଲେ ହଜିଯାଆନ୍ତି?
ସେଇ ତ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ମାନେ ଯେତେ ଦେଖୁଥିବେ ଦେଖିବାକୁ ଇଚ୍ଛା ହୁଏ ପ୍ରଭୁଙ୍କୁ ସ୍ୱୟଂ। ସେ ତ ଜଗତର ଠାକୁର, ଖାଲି ଆଉ ସେ ଭିତରୁ ଆସିବାକୁ ଇଚ୍ଛା ନୁହେଁ। ତାଙ୍କର ସେଇ ଆଖି, ତାଙ୍କର ସେଇ ମହାବାହୁ ଚକା ଆଖି ହଉ କି ଆମର ଅଭଡ଼ା ହଉ କି ପୁରୀ ସେ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲେ ତାର ଗୋଟେ ଅନୁଭୂତି ଅଲଗା, ତାର ଗୋଟେ ନିଆରା ହିଁ। ସେଇଟା ତ ମହାପ୍ରଭୁଙ୍କ ଜଣା, ସେଇ ସର୍ବମୟ। ଜୟ ଜଗନ୍ନାଥ।
ସର୍ବମୟଙ୍କୁ ଆପଣ ଜାଣିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ଅନୁଭବ କରିବାକୁ ଚେଷ୍ଟା କରିଛନ୍ତି, ଅନୁଭବ ମଧ୍ୟ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ସମ୍ପର୍କ ରହିଥାଉ। ଜୟ ଜଗନ୍ନାଥ। ଭକ୍ତିର ସମ୍ପର୍କ ରଖି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥାନ୍ତି ଭକ୍ତିରେ ଦର୍ଶନ କରିବା ପାଇଁ, ଭକ୍ତିର କିଛି ଅନୁଭବ ଅନୁଭୂତିରେ ରଖିବା ପାଇଁ, ଯେଉଁଥିପାଇଁ ଭକ୍ତ ଆଜି ଶ୍ରୀମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରଭୁଙ୍କର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନାମ ଚରଣ ସାହୁ, ମୁଁ ବାରବାଟୀ ଯାଜପୁରରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ମନ ଭିତରେ ରହିଲା ଆଜି ନା ଆଗରୁ ରହିଛି?
ଆଗରୁ ଅଛି। ମୁଁ 1992 ମସିହାରେ, 91 ମସିହାରେ ମୋର ଷ୍ଟାର୍ଟ, ମୁଁ ଆସିବା କଥା ଜଗନ୍ନାଥଙ୍କ ପାଖକୁ। ଏବେ ବି ସୁଦ୍ଧା ମୋର ଗତାନୁଗତ ଭଗବାନ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି, ଆଉ ଆଗକୁ ମଧ୍ୟ ଥିବ।
91 ମସିହାରୁ ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଲେ। ପର୍ଟିକୁଲାର ଯେଉଁ 91 ବର୍ଷ କହୁଛନ୍ତି, କାହିଁ କ'ଣ ଏମିତି ହେଇଥିଲା ଜଗନ୍ନାଥ ସହିତ ସମ୍ପର୍କ ରଖିବାକୁ ଆପଣ ବାଧ୍ୟ ହେଲେ?
ନାଇଁ, ସେତେବେଳେ ମୋର ଗୋଟେ ମନସ୍ଥ ଥିଲା ଗୋଟେ ଭିତରେ ଯେ ପ୍ରଭୁ ମୋତେ ଏଥିରୁ କିଛି ଉଦ୍ଧାର କରନ୍ତି, ତାହେଲେ ମୁଁ ଆଗାମୀ ଦିନରେ ମୁଁ ପ୍ରଭୁଙ୍କ ସହିତ ପୁରା ନିବିଡ଼ ହେଇକି ରହିବି। ଯାହା ହଉ, ସେତିକି ବର୍ଷକ ଭିତରେ ମୋତେ ମିଳିଯାଇଥିଲା। ଆଉ ତା ପରରୁ ପର ମୁଁ ପୁରା ଜଗନ୍ନାଥଙ୍କ ପ୍ରତି ପୁରା ରହିଯାଇଛି ଏପର୍ଯ୍ୟନ୍ତ। ଆଉ ଯେଉଁଟାକି ମୁଁ କାଲିଠାରୁ ଆସିଲିଣି, କାଲିଠାରୁ ଦୁଇଥର ମୁଁ ଠାକୁରଙ୍କୁ ମାନେ ପତାକା ଲାଗି ପର୍ଯ୍ୟନ୍ତ ମୁଁ ଦର୍ଶନ କରିସାରିଲା ପରେ ଫେର ଆଜି ବି ମନ ସମ୍ଭାଳିଲା, ସକାଳୁ ଫେର ଆସିଗଲି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। କାଲିର ସରିଛି, କିନ୍ତୁ ଆଜି ଯାଇନି, ଯିବି।
ପ୍ରଭୁଙ୍କର ଦର୍ଶନ ପରେ ମନ ଆହୁରି ଅସମ୍ଭାଳ ହୁଏ, କାହିଁକି ହୁଏ ଏମିତି ଭକ୍ତର?
ଯେତେ ଦେଖିଲେ ବି ବା ଯେତେ ଭକ୍ତ କେବେ ସରେନି ସେସବୁ ଜିନିଷ। ଆଉ ଯେତେବେଳେ ଜଗନ୍ନାଥଙ୍କ ମୁହଁକୁ ମୁହଁ ମିଶିଯାଏ, ସେତେବେଳେ ଆଖିରୁ ଅଶ୍ରୁ, ମାନେ ଅଶ୍ରୁ ଆପେ ଆପେ ବାହାରି ଆସେ ଯେ ଭଗବାନଙ୍କ ସହିତ ମୁଁ କ'ଣ ସମ୍ପର୍କ କ'ଣ ରହିଛି ଏଇ।
ଭଗବାନଙ୍କ ପାଖରେ ଯେତେବେଳେ ଅଶ୍ରୁ ନିଗାଡ଼ି ଦିଅନ୍ତି ଆପଣ କି ଭକ୍ତ ନିଗାଡ଼ି ଆସେ ଅଶ୍ରୁ ତାର ନୟନରୁ, ଚକ୍ଷୁରୁ, ସେତେବେଳେ କାହିଁକି ଜଗନ୍ନାଥ କ'ଣ ଆପଣାର ଲାଗନ୍ତି?
ବହୁତ ଆପଣାର ଲାଗନ୍ତି, ଯେଉଁଟାକି ନିଜ ବନ୍ଧୁବାନ୍ଧବ ଠାରୁ ଆହୁରି, ମାନେ ନିଜ ଜ୍ଞାତିକୁଳ ଠାରୁ ଆହୁରି ଅଧିକ ହେଇଯାଏ। ଏତେ ମାନେ ଇଏ ଲାଗେ ଯେ ଭିତରେ ଯାହା ଥାଉ ନା କାହିଁକି, ଆପେ ଆପେ ଆଖି ସେଟା ବାହାରି ଆସେ।
ବର୍ତ୍ତମାନ କହିଲା ବେଳେ ବି ଆପଣ କାନ୍ଦ ଆସିଯାଉଛି। ସିଏ ହେଉଛି ପ୍ରକୃତରେ ଆପଣାର ଠାକୁର। ସମସ୍ତଙ୍କ ପାଖକୁ ସେ ଯାଆନ୍ତି ଏବଂ ସମସ୍ତଙ୍କୁ ସେ ଆପଣାର କରିନିଅନ୍ତି। ଆପଣ ଜଗନ୍ନାଥଙ୍କର ଯେଉଁ କହିଲେ 91 ମସିହାରୁ ଘଟଣାଟି କିଛି ସେମିତି ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହେଁ?
ହଁ, ପ୍ରକାଶ ଯୋଗ୍ୟ ନୁହେଁ। କାହିଁକି, ମୋର ସେତେବେଳେ ମାନସିକ ଥିଲା, ବାପା, ମୋର ଗୋଟେ ପ୍ରଥମରେ ପୁଅଟେ ଜନ୍ମ ହେଲେ ମୁଁ ଆପଣଙ୍କ ବଡ଼ଦାଣ୍ଡରେ ମୁଁ ତାର ଚୂଳ ପକେଇକି ଗଡ଼େଇ ଦେବି। ଆଉ ପ୍ରଭୁ ବି ବର୍ଷକ ପରେ ବି ମଧ୍ୟ ସେଇଆ ଦେଇଥିଲେ। ମୁଁ ବଡ଼ଦାଣ୍ଡରେ ତାର ବି ଚୂଳ ପକେଇ ତାକୁ ଗଡ଼େଇ ଦେଇଛି, ଯେଉଁକି ବର୍ତ୍ତମାନ ପୁଅ ବିକମ୍ କରୁଛି। ସେ ବି ଅହରହ ଆସିଛି ଜଗନ୍ନାଥଙ୍କ ପାଖରୁ, ସେ ବି ପୁରା ଭକ୍ତ ହେଇ ରହିଯାଇଛି।
ଜଗନ୍ନାଥଙ୍କ କୃପାରୁ ପୁତ୍ରଟିଏ ପାଇଲେ, ପୁତ୍ରକୁ ସେ ଯେଉଁ ବଡ଼ଦାଣ୍ଡରେ ଗଡ଼େଇବାର ଏବଂ ତାର ଚୁଟି ଏଠାରେ ପକେଇବାର ଏଇ ଯେଉଁ ମାନସ ପଟରେ ଚିନ୍ତା କଲେ, କାହିଁକି କରନ୍ତି ସମସ୍ତେ?
ଖାଲି ସେତିକି ହେଇନଥିଲା, ତାପରେ ବି ମଧ୍ୟ ଆଉ ଗୋଟେ ପୁଅ ମଧ୍ୟ ଦେଇଥିଲେ, ଯେଉଁଟାକି ସିଏ ବର୍ତ୍ତମାନ ଇଲେକ୍ଟ୍ରିକ୍ ମାନେ ରେଲୱେ ହାଇୱେ ରେଲୱେରେ ବି ସର୍ଭିସ୍ କରିସାରିଛି। ସିଏ ବି ଆସିଛି ମୋ ସହିତ, ମୋ ମିସେସ୍, ମୋ ପରିବାର ବି ସମସ୍ତେ ଆସିଛନ୍ତି। ଆଉ ସେଇଠୁ ତ ଆମେ ପୁରା ରହିଛୁ ଜଗନ୍ନାଥଙ୍କ ସହିତ ପୁରା ପ୍ରତି ନିବିଡ଼, ଯାହା କହନ୍ତି ମାନେ ଭାଷାରେ ବି କହିହେବନି।
ଜଗନ୍ନାଥଙ୍କ ସହିତ ସମ୍ପର୍କ ନିବିଡ଼ ରହିବା ଦ୍ୱାରା ଆପଣ କିଛି ପ୍ରାପ୍ତି ହେଇଛନ୍ତି?
ହଁ, ମୁଁ ମୋ ପାଇଁ ମୁଁ ଯେତିକି ନୁହେଁ, ମୋ ପରିବାର ତଥା ପୁରା ବିଶ୍ୱର ମଙ୍ଗଳ କେମିତି ଭଗବାନ ହବ, ମୁଁ ସଦାବେଳେ ସେଇ ଯେ ଖାଲି ମୋ ପରିବାରକୁ ମୁଁ ଦେଖିଲେ ହେବନି, ସମସ୍ତେ ଭଗବାନଙ୍କର ଯେମିତି କୋଭିଡ଼ରେ ଭଗବାନ ଯେଭଳି ପରିସ୍ଥିତି 2 ବର୍ଷ ଭିତରେ ଯେଉଁଭଳି କଷ୍ଟ, ଯେଉଁଭଳି ଇଏ ହେଇଛି, ଯାହା ଖୁବ୍ ଶୀଘ୍ର ବି ତାକୁ ସଂଶୋଧନ କରିକି ଆଜି ଭଗବାନ ପାଖକୁ ସମସ୍ତଙ୍କୁ ଆଣିପାରିଲେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଭବିଷ୍ୟତରେ ଏଭଳି କେବେ ନ ହଉ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆମେ ବର୍ଷକରେ ଥରେ କେବଳ ଜଗନ୍ନାଥଙ୍କୁ ଦେଖିବାକୁ ପାଉ ଯେଉଁ ଗୁଣ୍ଡିଚା, ସେଇ ଗୁଣ୍ଡିଚା। କିନ୍ତୁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ସାର୍ ଏତେ ଗୋଟେ ପ୍ରକୋପ ଚେଷ୍ଟା କରିଛନ୍ତି, ଯେଉଁଟାକି ଆମେ ପ୍ରତି ସମୟ ପ୍ରତି ମୁହୂର୍ତ୍ତରେ ବି ଆମେ ଦେଖି ପାରୁଛୁ। ଆଠାରୁ ବଡ଼ ଜିନିଷ କିଛି ନାହିଁ, ଯେଉଁଟାକି ଆମେ ବର୍ଷକରେ ଥରେ କେବଳ ଜଗନ୍ନାଥଙ୍କର ଇଏ ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ଆଜି ଏଭଳି ଗୋଟିଏ ଇଏ ଗଢ଼ି ଦେଇଛନ୍ତି, ଯେଉଁଟାକି ତାଙ୍କୁ କେବେ ଭୁଲି ହେବନି କି ଇଏ ହେବନି। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଘରେ ଘରେ ଦେଖନ୍ତୁ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ସକାଳ 5ରୁ ରାତି 12ଟା ପର୍ଯ୍ୟନ୍ତ ଅହରହ ଚାଲିଛି, ଆଉ କେଉଁ ଚ୍ୟାନେଲ ବି ଚାଲୁନି। କେବଳ ଜଗନ୍ନାଥଙ୍କର ଭଜନ ଆଉ ଅନୁଭୂତି ଆଉ ତାଙ୍କର ଯେଉଁ ଇଏ ଏସବୁ ସରଞ୍ଜାମ ସମସ୍ତେ ଘରେ ଘରେ। ମୋ ମିସେସ୍ ବି ସକାଳ 5ରୁ ପୁରା କଣ୍ଟିନ୍ୟୁ ଚାଲିଥିବ ରାତି 12 ଶୋଇବା ପର୍ଯ୍ୟନ୍ତ, ଇଏ ବି ପୁରା ଇଏ ଚାଲିଛି। ଆଉ ଏଇଟା ବି ବଡ଼, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେତିକି ଭକ୍ତବୃନ୍ଦ ଆସୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଉପଭୋଗ କରନ୍ତୁ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ତୁମ ପାଖରେ ପହଞ୍ଚି ପାରିବେ, ଏଇଟା ସବୁଠାରୁ ବଡ଼ କଥା।
ଆପଣ ତ ବଡ଼ କଥା ବଡ଼ ଠାକୁରଙ୍କର କହିଲେ, କାରଣ ବଡ଼ ଠାକୁରଙ୍କର ସବୁ ବଡ଼, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ କଥା, ବଡ଼ ତାଙ୍କର ରୂପ, ବଡ଼ ଆଖି, ସବୁ ବଡ଼। କିନ୍ତୁ ଆପଣଙ୍କର ତା ଭିତରେ ଯେଉଁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏବଂ ଭଲ ପାଇବାର ଯେଉଁ ଜୟ ଜଗନ୍ନାଥ ଟିଭିକୁ ଯେଉଁ ଶବ୍ଦଟିଏ କହିଛନ୍ତି, ଆଜି ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବନା ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ମାନସ ପଟରେ ଆଜି ଜୟ ଜଗନ୍ନାଥ ଟିଭି ଆଣିଦେଇଛି। ଏହା ତ ଭକ୍ତମାନେ ଅନୁଭବ କରୁଛନ୍ତି, ଏ ମହାପ୍ରଭୁଙ୍କ ଲୀଳା।
ବହୁତ ବଡ଼ ଲୀଳା, ବହୁତ ବଡ଼ ଲୀଳା, ଯେଉଁଟାକି ଜଗନ୍ନାଥ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଘରେ ବସିକି ସମସ୍ତେ ତ କର୍ମକ୍ଷେତ୍ରରେ ରହିପାରୁଛନ୍ତି, କେହି ଆସିପାରୁନାହାନ୍ତି। ଯେଉଁ ମୁହୂର୍ତ୍ତକ ସମୟ ସେମାନେ ପାଉଛନ୍ତି, ଘରେ ବସିକି ସେମାନେ ଏହାକୁ ଅନୁଭବ କରୁଛନ୍ତି। ଏଇଟା ସବୁଠାରୁ ଗୌରବର କଥା, ସବୁଠାରୁ ଭାଗ୍ୟର ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିର ସ୍ରୋତ ଆପଣଙ୍କ ଶରୀରରେ ରହିଛି, ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଏଇ ଭକ୍ତିର ସ୍ରୋତରେ ନିଶ୍ଚିତ ଆପଣ ଅନେକ ଅନୁଭବ କରିଛନ୍ତି, କ'ଣ କହୁଛନ୍ତି?
ଆପଣମାନେ ଯେଉଁଭଳି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଉଛନ୍ତି, ଏଇ ଯେଉଁ ଖରା ଇଏରେ ଭକ୍ତମାନଙ୍କ ପାଖରେ ପହଞ୍ଚିକି ଏଇ ଯେଉଁ ସୁଦୃଢ଼ କାମ କରୁଛନ୍ତି, ଏ ବି ଆପଣଙ୍କୁ ବହୁତ ଧନ୍ୟବାଦ। ଏସବୁ ଜିନିଷକୁ ଆପଣଙ୍କ ପାଇଁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ବହୁତ ବହୁତ ବଡ଼ ଧନ୍ୟବାଦ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବନା ଭିତରେ ଭାବଗ୍ରାହୀ, ଚେତନା ଭିତରେ ଚିନ୍ତାମଣି, ଠାକୁର ଗୋଟିଏ, ଶକ୍ତି ଗୋଟିଏ, ବ୍ରହ୍ମ ଗୋଟିଏ। ଯେମିତି ବ୍ରହ୍ମ ଏକ, ତେଣୁ ସେଇ ଭାବନା ରଖି ଭକ୍ତ କ୍ଷେତ୍ରକୁ ଆସିଥାଏ। ତାର ଭାବନା, ତାର ଚେତନା, ତାର ଚିନ୍ତା, ତାର ସବୁ ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ହିଁ ଅନୁଭବ କରିଥାଏ। ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଭକ୍ତ। ଆପଣଙ୍କ ନାଁ କ'ଣ?
ଦେବପ୍ରସାଦ ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଯାଜପୁରରୁ।
ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ନା, କରିନି, ଆସିକି ଅଛି ଦର୍ଶନ କରିବା ପାଇଁ। ଆଉ
ଯେହେତୁ ବର୍ତ୍ତମାନ କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଚାଲିଛି, ସାଧାରଣ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି, ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ପାଖକୁ ଆସିଛନ୍ତି କିଛି ଅନୁଭୂତି କହିବା ପାଇଁ।
ଆଜ୍ଞା, 2017 ମସିହାର କଥା। ମୁଁ ଆମର ମଠରେ ଗୋଟେ ଯଜ୍ଞ ହୁଏ, ମହାପ୍ରଭୁଙ୍କ ପାଖକୁ ଆଜ୍ଞାମାଳ ଯାଇକି ଯଜ୍ଞ ହୁଏ। ମୁଁ ଆସିଛି, ମୋ ସାଙ୍ଗମାନେ ବି ସବୁ ଆସିଛନ୍ତି। ରାତି ପାଖାପାଖି 1 ହେଇଗଲା। ଘରକୁ ଫେରିଲା ବେଳେ ମୁଁ ବାଇକ୍ ନେଇକି ଆସିଥିଲି, ସାଙ୍ଗମାନେ ବୋଲେରୋରେ ଆସିଥିଲେ। ଘରକୁ ଫେରିଲା ବେଳେ ବାଟରେ ମାନେ ଏଠି ମୋର ଫୋନ୍ଟା ଷ୍ଟାଣ୍ଡରେ ରହିଗଲା। ଯେହେତୁ ରହିଗଲା, ମୁଁ କହିଲି ମୋ ସାଙ୍ଗ ଜଣେ ରହିଲା ଫୋନ୍ଟା ନେଇକି, ତାଙ୍କ ଘର ଏଇ ପାଖରେ, ସେ କହିଲା କି ରହିବି, ମୁଁ କାଲି ସକାଳୁ ଫୋନ୍ଟାକୁ ନେଇକି ଯିବି। ବାଟରେ ଗଲାବେଳକୁ ମୁଁ ବାଟରେ ଗଲାବେଳେ ଦେଖିଲି ଯେ ମାନେ ଗୁଣ୍ଡା ଆମ ପଛରେ ଗୋଡ଼େଇଲେ। ଆମେ ସେଠୁ ମୁଁ ଡରିଗଲି, ବହୁତ ଡରିଗଲି, ଆମ ଡ୍ରାଇଭର ବି ଡରିଗଲା। ସେଠୁ ବାଟରେ ଏମିତି ଗୋଡ଼େଇକି ଆମ ପିପିଲି ବନ୍ଦ କଲେ। ମୁଁ ସେଇଠୁ ଜାଣିଲି, ଯେତେବେଳେ ବାଇକ୍ ଯଦି ନ ରଖିଥାନ୍ତି, ଫୋନ୍ ଯଦି ନ ରଖିଥାନ୍ତା, ଫୋନ୍ ଯଦି ନ ରହିଥାନ୍ତା, ତାହେଲେ ଆମର କିଛି ନା କିଛି ହେଇଥାନ୍ତା। ତାଙ୍କ ପାଖରେ ରିଭଲଭର ଥିଲା, ସେ କିଛି ନା କିଛି କରିଦେଇଥାନ୍ତେ। ସେଇଠୁ ମୁଁ ଜାଣିଲି, ମହାନ ମହାପ୍ରଭୁ ଜଗନ୍ନାଥ, ତୁମେ ମହାନ, ତୁମେ ଯଦି ନଥାନ୍ତ ଆଜି ମୁଁ ନିଶ୍ଚିତ ଅସୁବିଧାରେ ପଡ଼ିଥାନ୍ତି। ଏମିତି ମୋ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁ ମୋ ପ୍ରତ୍ୟେକ କାମରେ ଠିଆ ହେଇଛନ୍ତି। ଯେତେବେଳେ ବି ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, ସେତେବେଳେ ସେ ମୋ ପାଖେ ପାଖେ ଅଛନ୍ତି। ମଣିମା ତାଙ୍କ ଧନ୍ୟ ଲୀଳା, ବହୁତ ଧନ୍ୟ, ଅପୂର୍ବ ଲୀଳା ତାଙ୍କର।
ମହାପ୍ରଭୁଙ୍କର ଲୀଳାକୁ ଯେତେବେଳେ ଅନୁଭବ କରନ୍ତି, ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି। ଯେତେବେଳେ ବିପଦ ଆସେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତି ବୋଲି ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଯାହା ହଉ, ସେଇ ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ, ଅନୁଭବ ମଧ୍ୟ ଆପଣ ଅନୁଭବ ଠାକୁରଙ୍କୁ ପ୍ରାପ୍ତି ହୁଅନ୍ତୁ, ଦର୍ଶନ ମଧ୍ୟ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମୁଁ ପ୍ରତ୍ୟେକ ଦିନ ଦେଖେ। ମଣିମାଙ୍କ ସକାଳ ଯେଉଁ ଧୂପ ଲାଗି ହୁଏ, ମନ୍ଦିର ପହଡ଼ ଖୋଲା, ସେଇଟା ମୋର ପ୍ରତ୍ୟେକ ଦିନ ସକାଳୁ ଦର୍ଶନ ହେଇକି ମୋର କର୍ମକ୍ଷେତ୍ରକୁ ମୁଁ ଯାତାୟାତ କରେ। ମହାପ୍ରଭୁ ମହାନ, ତାଙ୍କ ଲୀଳା ମହାନ। ଏଇ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ ଏ ଯେଉଁ ପ୍ରୟାସଟି ମହାପ୍ରୟାସ କରିଛନ୍ତି, ସେଥିପାଇଁ ଏ ସଚରାଚର ବ୍ରହ୍ମାଣ୍ଡ ମାନେ ଏ ସମସ୍ତେ ଏ ଚ୍ୟାନେଲ୍ ଦେଖିକି ବହୁତ ମାନେ ଆପ୍ରାଣ ତୃପ୍ତି ହେଉଛନ୍ତି।
ଯାହା ହଉ, ଆପଣଙ୍କର ଯେଉଁ ମନ୍ତବ୍ୟ, ଇଏ ପ୍ରୟାସ ନୁହେଁ, ମହାପ୍ରୟାସ। ଏ ଅଭିଯାନ ଚାଲୁ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଭାବନାରେ ନିଜକୁ ରଖନ୍ତୁ ଏବଂ କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ନିତ୍ୟାନ୍ତ ଆବଶ୍ୟକ ସାଧାରଣ ଭକ୍ତଙ୍କ ପାଇଁ। କାରଣ ଭକ୍ତ ଯେତେବେଳେ ଚିନ୍ତା କରିଥାଏ ଜୀବନକୁ ଅତିବାହିତ କରିବା ପାଇଁ ବା ସଂସାର ଭିତରେ କର୍ମ ଜୀବୀ ମଣିଷ ହିସାବରେ କର୍ମକୁ ଓହ୍ଲେଇବା ପାଇଁ, ସେ କର୍ମରେ ରହୁ କିମ୍ବା ସଂସାରରେ ରହୁ, ପ୍ରଭୁ କୃପା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏ ପ୍ରଭୁ କୃପା ପାଇଁ ସେ କ୍ଷେତ୍ରକୁ ଆସନ୍ତି, ଦର୍ଶନ ମାତ୍ରକେ ତାଙ୍କୁ ସମସ୍ତ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସ ନେଇ ଅନେକ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କହିବାକୁ ମୋର ନାଁ କିଛି ନାହିଁ ଠାକୁରେ। ମୁଁ ଜଗନ୍ନାଥଙ୍କ ଆଗରେ ନାଁ କହିବାକୁ ଚାହେଁ। ସିଏ ତ ନାଁ ଦେଇଛନ୍ତି, କହିବି କ'ଣ? କିନ୍ତୁ ହୃଦୟରେ ଯେଉଁ ଦୁଃଖ ଅନୁଭୂତି, ସେଇଟା ମୁଁ ଜଗାଙ୍କ ଛଡ଼ା କାହାକୁ କହିପାରେନି।
ମହାପ୍ରଭୁ ଦୁଃଖ ଦେଇଛନ୍ତି?
ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି। ପ୍ରଥମରେ ହେଲା 96 ମସିହାରେ ମୋ ସାନ ଝିଅ ଗୋଟେ ଛୋଟ ଥିଲା। ଆମେ ସେତେବେଳେ ୱେଷ୍ଟ ବେଙ୍ଗଲରୁ ଆସୁଥିଲୁ, ବସ୍ରେ ଚଢ଼ି ପଡ଼ିଲୁ, କିନ୍ତୁ ବସ୍ କିଛି ସମୟ ପଳେଇଗଲାଣି। ତାପରେ ମୁଁ କହିଲି, ରେ ଛୁଆମାନେ ସବୁ ବସିଲେ ନା ନାହିଁ? କିନ୍ତୁ ଛୁଆ ମୋର ନାହିଁ ସେଠି, ବଡ଼ ଝିଅଟା ରହିଯାଇଛି। ତାପରେ ଆଙ୍କୁ କହିଲି, ଝିଅ ତ ରହିଗଲା, କ'ଣ କରିବା? ନା ଚାଲ ଓହ୍ଲେଇ ପଡ଼ିବା। କିନ୍ତୁ ଓହ୍ଲେଇଲା ପରେ ଜଗନ୍ନାଥଙ୍କର ଏମିତି କୃପା, ଗୋଟେ ଭାଇ ମାନେ ସ୍କୁଟରରେ ତାକୁ ନେଇକିରି ଆସୁଛନ୍ତି। ସେଇଟା ସବୁଠୁ ମୋର ଅନୁଭୂତି। ଆଉ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଇଗଲା ସେତେବେଳେ, ପ୍ରାୟ ଆଜିକି 17 ବର୍ଷ ହେଇଗଲାଣି। କିନ୍ତୁ ମୁଁ ମାନେ ଭାବିନଥିଲି ଯେ ଯେଉଁ ଏ ଶଙ୍ଖା ସିନ୍ଦୁର ମୋର ରହିବ। ସମସ୍ତେ ମୋତେ ବହୁତ ପ୍ରକାର ଡରେଇଲେ, କହିଲେ, କିନ୍ତୁ ମୁଁ ସବୁବେଳେ ଜଗାକୁ ଡାକେ, ଜଗା, ମୁଁ ଛୋଟରୁ ଡାକିଛି, ମୁଁ ତୋତେ ସବୁ ରୂପରେ ଦେଖିଛି, ଭାଇ, ବନ୍ଧୁ, ସ୍ୱାମୀ, ସଖା, ସବୁ କିଛିରେ ଡାକିଛି। ଯେତେବେଳେ ରାକ୍ଷୀ ବି ବନ୍ଧା ହୁଏ, ରାକ୍ଷୀ ବି ବାନ୍ଧେ, ଇଏ ହିଁ ମୋର ଭାଇ, ଯେଉଁ ରୂପରେ ଯାହା ରୂପରେ ମୁଁ ଡାକିଛି। କିନ୍ତୁ ଆଜି ମୋର ଏ ଶଙ୍ଖା ସିନ୍ଦୁର ହିଁ ମୋଠୁ ନେଇଯିବୁ, ଯଦି ନେଇଯିବୁ ତାହେଲେ ମୁଁ ଏତିକି, ତୁ ଏତିକି, ମୁଁ ଆଉ ତୋତେ କେବେ ଡାକିବିନି। କିନ୍ତୁ ତାଙ୍କର କୃପାରେ ଆଜି 17 ବର୍ଷ ହେଇଗଲା, ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ଅଛି। ତାଙ୍କୁ ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ। ତାଙ୍କୁ ସବୁ ରୂପରେ ମୁଁ ଡାକେ, କେତେବେଳେ ତ କୃଷ୍ଣ, କେତେବେଳେ ତ ଜଗନ୍ନାଥ, କେତେବେଳେ ତ ସୁଦାମା, କେତେବେଳେ ଦ୍ୱାରିକାଧୀଶ, କେତେବେଳେ ହରି। ତୁଳସୀ ସେବା ଛଡ଼ା ମୋର କିଛି ଗତି ନାହିଁ ଆଜ୍ଞା। ସିଏ ହିଁ ତାଙ୍କୁ ଯେତେବେଳେ ତୁଳସୀ ସେବନ ପୂଜା କରେ, ସେତେବେଳେ ତାଙ୍କୁ ସବୁ ରୂପ ଡାକି ଦେଇକିରି ମାନେ ପୂଜାଟି କରେ ମୁଁ, ଯେ ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ଜଗନ୍ନାଥ ହିଁ ମୋର ଶ୍ରେଷ୍ଠ, ଆଉ ସବୁଠୁ ହିଁ ଜଗନ୍ନାଥ ହିଁ ମୋର ସ୍ୱାମୀ, ସେ ସଖା, ସେ ସବୁ କିଛି ମୋର।
ଜଗନ୍ନାଥଙ୍କୁ ସର୍ବସ୍ୱ ମାନି ନେଇଛନ୍ତି। ଯେହେତୁ ସ୍ୱାମୀଙ୍କର ଘଟଣାଟିଏ କହିଲେ, ଆପଣଙ୍କର ଝିଅର ଯେଉଁ ହଜି ଯାଇଥିବା ଘଟଣାଟିଏ କହିଲେ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ସମସ୍ୟାରେ ଆପଣ ଯେତେବେଳେ ଜଗନ୍ନାଥଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ମହାପ୍ରଭୁ ମୁକ୍ତ ହସ୍ତରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି। ସାହାଯ୍ୟ ସେ ନ କରିଥିଲେ ଆଜି ମୁଁ ଏ ସଂସାରରେ ନଥାନ୍ତି ଆଜ୍ଞା। ତାଙ୍କର ଯୋଗୁ ତ ଆଜି ଏ ଦାଣ୍ଡରେ। କିନ୍ତୁ ମୁଁ ବି ଭାବିନଥିଲି, ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ, ଯେତେବେଳେ ଚ୍ୟାନେଲଟି ଦେଖିଦିଏ ସେତେବେଳେ ଭାବେ ଜଗା କେବେ ମୁଁ ଦର୍ଶନ କରିପାରିବି? କିନ୍ତୁ ବିଶ୍ୱାସ କରିବେନି, ମାସେ ଭିତରେ 2 ଥର ମୁଁ ଜଗନ୍ନାଥଙ୍କର ଦର୍ଶନ କରିସାରିଲାଣି। ଆଠୁ ଭାଗ୍ୟ ଆଉ କ'ଣ ଅଛି ମୋ ପାଖରେ? ଯେମିତି ସବୁବେଳେ ଚାହୁଁଥିବି ଜଗନ୍ନାଥଙ୍କର ଦର୍ଶନ କରୁଥିବି, ହୃଦୟରେ ମୋର ସବୁବେଳେ ଯେମିତି ସେ ରହୁଥିବେ, ଏଇଟା ମୁଁ ଆଶା କରୁଛି।
ମହାପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଇଥିବା ବା ମହାପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେବା ପାଇଁ ଏ ଯେଉଁ ଆପଣଙ୍କର ପ୍ରାଣପଣେ ଇଚ୍ଛା ରହିଛି, ହୃଦୟରେ ମହାପ୍ରଭୁ କ'ଣ ସ୍ଥାନ ପାଆନ୍ତି ନା ରୁହନ୍ତି?
ପାଆନ୍ତି, ପାଆନ୍ତି। ସେ ନଥିଲେ ଆମେ କ'ଣ ତାଙ୍କ ଏ ହୃଦୟ ତ ତାଙ୍କର, ଆମର ନୁହେଁ ଆଜ୍ଞା। ଏ ହୃଦୟଟା ହିଁ ତାଙ୍କର। ତାଙ୍କ ଯୋଗୁଁ ଆମେ ମଣିଷ ଜନ୍ମ ପାଇଛନ୍ତି ବା ହୃଦୟରେ ସିଏ ବାସ କରୁଛନ୍ତି ହେଲେ ଆଜି ଆମେ ଦୁନିଆରେ ଅଛନ୍ତି। ତାଙ୍କର ହିଁ ହୃଦୟ, ଏ ଶରୀରଟା ହିଁ ତାଙ୍କର, ଆମର କିଛି ନୁହେଁ।
ବିଶ୍ୱାସ ଭିତରେ ରହିଛନ୍ତି ବୋଲି ନିଶ୍ୱାସ ଏପଟେ ଯାଉଛି, କାରଣ ସେଇ ହିଁ ନିଶ୍ୱାସ, ସେ ହିଁ ବିଶ୍ୱାସ।
ତାଙ୍କ ବିନା କିଛି ନାହିଁ। ଏ ଦୁନିଆଟା ହିଁ ତାଙ୍କର, ତାଙ୍କେ ହିଁ ଆମର। ଏଇଟା ହିଁ ମୋର ବିଶ୍ୱାସ, ଆଉ କିଛି ନୁହେଁ।
ଦୁନିଆଟା ତାଙ୍କର ବୋଲି ଆପଣ ଯେଉଁ କହୁଛନ୍ତି, ମହାପ୍ରଭୁ ପ୍ରକୃତରେ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଅନେକ ପ୍ରାଣୀକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଥାନ୍ତି, କିନ୍ତୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଇ ସୃଷ୍ଟି କରିଛନ୍ତି। ଏଇଥିପାଇଁ ପ୍ରତ୍ୟେକ ମଣିଷ ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ, ମହାପ୍ରଭୁଙ୍କର ବିଗ୍ରହକୁ ଦର୍ଶନ କରି ମହାପ୍ରଭୁଙ୍କ ସହିତ ଯେଉଁ ଜୀବନ୍ତ ଠାକୁରର ସ୍ୱରୂପ ଭାବରେ, ରୂପ ଭାବରେ, ଭାବନା ଭିତରେ ସେ ରଖିବ। କେବେ ଅନୁଭବ କରି?
ବହୁତ ଥର ଅନୁଭବ କରିଛି, ବହୁତ ଥର। ଦିନେ ଆସୁଥିବା ସମୟରେ ମୁଁ ଜଗନ୍ନାଥ ଆଜି ଦର୍ଶନ ହେଇପାରିବେନି, କିନ୍ତୁ ଏମିତି ମାନେ ଇଏ ହେଲା, ଜଣେ ପୂଜାରୀ ଭାଇ ଆସିଲେ, ସେ ହାତ ଟାଣି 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 ଧରି ଧରି ସେ ଭିତରେ ଗଳି ଗଳି କରି ଧରିକିରି ମୋତେ ଦର୍ଶନ କରେଇଦେଲେ। ସେ ବିଟା ସବୁଠୁ ବଡ଼ ଅନୁଭୂତି ରହିଛି। କିନ୍ତୁ ବହୁତ ଗୁଡ଼ିଏ ଅନୁଭୂତି ଯେଉଁଟାକି ଜଗନ୍ନାଥଙ୍କ ଛଡ଼ା ଆଉ ମାନେ କାହାକୁ ମୁଁ କହିପାରେନି, ସବୁବେଳେ ତାଙ୍କ ସହିତ ସେୟାର କରେ।
କାହାକୁ କହିଲେ ବି ଅବିଶ୍ୱାସ ଲାଗିପାରେ,
ବିଶ୍ୱାସ ଲାଗେ, କିନ୍ତୁ ତାଙ୍କ ଛଡ଼ା ଆଉ କାହାକୁ କହି ହୁଏନି। ସବୁ ସମୟରେ ଶୋଇଲେ ବସିଲେ ତାଙ୍କୁ ହିଁ ଡାକେ ଯେ ଜଗନ୍ନାଥ ତୁମେ ହିଁ ମୋର ସାହା, ଆଉ କେହି ନାହିଁ ମୋର।
ଜୀବନର ଶେଷ ବନ୍ଧୁ ଜଗନ୍ନାଥ। ଜୀବନ ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ, ଜୀବନ ଶେଷ ହୁଏ ଜଗନ୍ନାଥଙ୍କ ଠାରେ। ତେଣୁ ଏଇ ଯେଉଁ ଭାବ ଆପଣଙ୍କର ରହିଛି ଭାବଗ୍ରାହୀଙ୍କ ପାଖରେ ସେମିତି ଥାଉ, ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ପ୍ରଭୁ ଦର୍ଶନରେ ଆପଣ ନିଜେ ନିମଗ୍ନ ରୁହନ୍ତୁ, କୃପାଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଦେଖନ୍ତି, ସବୁବେଳେ?
ସବୁ ସମୟରେ ଦେଖେ ଜୟ ଜଗନ୍ନାଥ। ନ ଦେଖିଲେ ମୋତେ ଭଲ ଲାଗେନି। ସକାଳୁ ତ ସାଂସାରିକ ମଣିଷ, ସାଂସାରିକ ଭିତରେ ହଜିଗଲା ପରେ ବି କିଛି ନହେଲେ ସକାଳୁ 10ଟା ଭିତରେ ମୋର ସୁରୁ ହେଇଯିବ ଜଗନ୍ନାଥ ଚ୍ୟାନେଲ, ବାସ୍ ତାପରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ, ପ୍ରଭୁ ଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ଏଇ ଯେଉଁ ମନର ଭାବନା, ଉଦ୍ବେଗ, ଉତ୍କଣ୍ଠା ପ୍ରତ୍ୟେକ ହୃଦୟ ମଧ୍ୟରେ ରହିଛି, କାରଣ ସିଏ ହେଉଛନ୍ତି ହୃଦୟର ଠାକୁର, ହୃଦୟରେ ବାସ କରନ୍ତି। ଆଉ ଯିଏ ହୃଦୟର ଠାକୁରଙ୍କୁ ହୃଦୟରେ ବାସ ଦେଇଛି ବା ବିରାଜମାନ କରେଇଛି, ସେ ହିଁ ହୃଦୟ ଠାକୁରଙ୍କର ସତ୍ତାକୁ ପ୍ରାପ୍ତି ହୋଇଛି, ଅନୁଭବ କରିଛି। ଅନେକ ଭକ୍ତ ଅପେକ୍ଷାରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ଓଝା। ସନ୍ଧ୍ୟାରାଣୀ ଓଝା।
କେଉଁଠୁ ଆସିଛନ୍ତି?
ଆସିଲୁ ଯାଜପୁର।
ଯାଜପୁରରୁ। ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି?
କାଲିଠାରୁ ଆସିଲୁ। କାଲି ବହୁତ କଷ୍ଟ, ଠାକୁରଙ୍କୁ ଦର୍ଶନ କଲି, କେବଳ ମୋତେ ଜଗା ହିଁ ଦେଖାଗଲା, ଆଉ କେହି ଦେଖାଗଲେନି। ବହୁତ ଭିଡ଼ରେ ବି ମା ଛୁଆ 3 4 ଜଣ ବସିଲୁ, କିନ୍ତୁ ଆମ ବାବୁ ଦେଖେଇଲେ, କହିଲେ ଦେଖ। ମୁଁ ଯାହାକୁ ବି ଦେଖିଲି ଜଗାକୁ ହିଁ କେବଳ ଦେଖିଲି, ମୁଁ ଆଉ କାହାକୁ ଦେଖିପାରିଲିନି। ଯାଉ ଦେଖିକି ଆସିଲି। ତ ଆସିଲା ପରେ ମୋର ଗୋଟେ ଅନୁଭୂତି ଅଛି ଯେ ମୋର ବହୁତ ବଡ଼ ପରିସ୍ଥିତି ଗୋଟେ ଖରାପ ଥିଲା। ମୁଁ ଡାକିକି ଗଲି ଜଗାକୁ, ମୁଁ ଜଗା, କୁହନ୍ତି କଳି ଯୁଗରେ ବାପା ମାଆକୁ ଛୁଆମାନେ ହଇରାଣ କରନ୍ତି, ତୁ ମୋତେ କେବେ ହଇରାଣ କରିବୁନି, କାହିଁକିନା ସିଏ ମୋ କଣ୍ଠରେ ବିଜେ କରୁଛି। ସିଏ ବିଜେ ନ କରିଥିଲେ ମୁଁ ତାକୁ ପୁଅ ବୋଲି କେବେ କହିପାରିନଥାନ୍ତି। କହିକି ଜଣଙ୍କ ଦେଇକି ଗଲି ଯେ ସିଏ ମୋର ସବୁ ସମସ୍ୟା ଦୂର କରିଦେଲା। ସେବେଠାରୁ ଆସିକି ଜଗାକୁ ମୁଁ ପୁଅ ବୋଲି ମାନେ, ଆଉ ତାକୁ ପୁଅ ବୋଲି ମାନିଲା ଦିନରୁ ମୋ ସବୁ କଷ୍ଟ ଦୁଃଖ ଦୂର ହେଇଯାଇଛି। ଆଉ ଏଇ କର୍ମମୟ ଜୀବନ, ମୋ କର୍ମ ତ ଅଛି, ଭଲ ମନ୍ଦ ଭୋଗିବାର ଭୋଗିବି। ଦିନେ ରାତିର ଘଟଣା, ମୋ ସ୍ୱାମୀ ଆସୁଥିଲେ କାମରୁ, ସେପଟେ ବହୁତ ଖରାପ ରାସ୍ତା ଥିଲା। ଆସିଲା ବେଳକୁ ମେଘ ପବନ ଜୋରରେ ଆସୁଛି, କରେଣ୍ଟ ପଳେଇଛି। ମୁଁ ବସିଲି, ମୋ ଜଗା 7ଟା ରାତି ହେଲାଣି, ମୁଁ କ'ଣ କରିବି? ଆଉ ବାବା, ତୋ ବାପା କେମିତି ଆସି ମୋ କତିରେ ପହଞ୍ଚିବେ ସେଟା ତୁ ବୁଝିବୁ। ଏମିତିରେ ସେ ଆସୁଛନ୍ତି, ଛୋଟ ମୋବାଇଲରେ ଟର୍ଚ୍ଚ ମାରିକି ଆସୁଛନ୍ତି। ଦେଖିଲା ବେଳକୁ ସେପଟୁ ଗୋଟେ ସାପଟେ, ବଡ଼ ସାପଟେ ଆସୁଛି। ରାତି 7ଟା, ଅନ୍ଧାର, ଏଠୁ କେହି ନାହାନ୍ତି। ମୁଁ ଜଗାକୁ ଡାକିଲି, ଜଗା ସେଠୁ ଗୋଟେ ଲୋକଟେ ଲାଇଟ୍ ମାରିକି ଆସୁଛି। ଆସୁଛି ଯେତେବେଳେ ଅଟକେଇ ଦେଲା ଆମକୁ, କହିଲେ ଭାଇ ସେଇଠି ରୁହ ଆଉ ଦେଖ କିଏ ଆସୁଛି ସେଠୁ। ଇଏ ସେଠୁ ରହିଗଲେ। ରହିଲା ପରେ ସେଠୁ ସେ ଲୋକ ଦେଖେଇଦେଲା ଯେମିତି ସାପଟେ, ସେ କହିଲା ହଉ ସେଇ ଠିଆ ହୁଅ। ଆଉ ସେ ପାରି ହେଇ ସାରୁ ଆଙ୍କୁ ଛାଡ଼ି। କିନ୍ତୁ 2 ମାସ ହେଲା ସେ ସେପଟେ କାମ କରନ୍ତି, କେବେ ବି କେଉଁ ଲୋକଙ୍କୁ ସେ ଦେଖନ୍ତିନି। ବହୁତ ମାନେ ବାଟଟା ଖରାପ ସେପଟ। ଭଗବାନଙ୍କ ଦୟାରୁ ସେ ଆଣିକି ସେପଟେ ଛାଡ଼ିଗଲା, କିନ୍ତୁ 2 ମାସ ହେଲା ସେ କାହାରିକି ସେପଟ ରାସ୍ତାରେ ଦେଖନ୍ତିନି। ମୋ ଜଗନ୍ନାଥ ମୋତେ ରକ୍ଷା କରିନି ତ କିଏ କରୁଛି? ମୁଁ ପତିତ ପାବନ ମୋ ପୁଅ, ତାକୁ ନ ଦେଖିଲେ ମୋ ହଜମ ହୁଏନି ଭାତ କି ମୋ ରାତିରେ ନିଦ ହୁଏନି। ପହଡ଼ ଖୋଲା ନୀତି କତରୁ ରାତି ପହଡ଼ ପଡ଼ିଲା ପର୍ଯ୍ୟନ୍ତ ହିଁ ତାକୁ ଦେଖେ। ଏତିକି ଡାକୁଛି ସବୁବେଳେ ଭଗବାନଙ୍କୁ ଡାକୁଛି, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, କାହାର କେତେ ଦୁଃଖ ନ ଦିଅନ୍ତୁ ଯେ ଯାହାଫଳରେ ସେ ଆଉ ସେ ଦୁଃଖରୁ ଉଠି ପାରିବନି। ଏତିକି ମୋର ଅନୁରୋଧ କେବଳ ଭଗବାନଙ୍କ ପାଖରେ। ଠାକୁରଙ୍କୁ ଡାକୁଛି ମୋତେ କିଛି ନ ଦିଅନ୍ତୁ, ବର୍ଷକ 4 ଥର ତା ଦାଣ୍ଡକୁ ଏଠିକି ମୋତେ ଆଣନ୍ତୁ, ଏତିକି ମୋର ଇଚ୍ଛା, ଆଉ କିଛି ନୁହେଁ ମୋର।
ମହାପ୍ରଭୁଙ୍କ ଠାରୁ କୌଣସି ପ୍ରାପ୍ତିର ଆଶା ନ ରଖି କେବଳ ବଡ଼ ଦାଣ୍ଡକୁ ଆସିବାକୁ ଇଚ୍ଛା, ଏ ଦାଣ୍ଡର କ'ଣ ମହିମା ମାହାତ୍ମ୍ୟ ଆପଣ ଅନୁଭବ କଲେ?
ଏଇଠି ଥିଲେ ମୁଁ ସବୁ କିଛି ପାଇଯିବି। ମୁଁ ଚାରି ଧାମକୁ କିଏ ଯାଏ ନା, ମୁଁ ଚାରି ଦ୍ୱାର ବୁଲିଗଲେ ମୁକ୍ତି ପାଇଯିବି। ମୋର ଆଉ କିଛି ଦରକାର ନାହିଁ, ଜଗନ୍ନାଥଙ୍କ କିଛି ଦରକାର ନାହିଁ ମୋର। କାଳିଆକୁ ଡାକୁଛି ଜଗତ କଲ୍ୟାଣ କରୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଆଶା ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ସମ୍ପର୍କ ବା ପ୍ରଭୁଙ୍କର ଦର୍ଶନ ମନ ଭିତରେ ଏଇଭଳି ଭାବରେ ରଖିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିଏ ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିଏ ଆସିଥାନ୍ତି, ମହାପ୍ରଭୁଙ୍କୁ କ'ଣ ପ୍ରକୃତରେ ଅନୁଭବ ପାଆନ୍ତି? ଏଇ ଯେଉଁ ପାଆନ୍ତିର ପ୍ରଶ୍ନ ଭକ୍ତ ହିଁ ତାର ଉନ୍ମୋଚନ କରିଥାନ୍ତି ବା ପ୍ରକାଶ କରିଥାନ୍ତି। ପଚାରି ବୁଝିବା ନିଶ୍ଚିତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କରୁଣାକର ମେହେର, ଜରାସିଂହା, ବଲାଙ୍ଗୀର ଜିଲ୍ଲା ଜରାସିଂହା ସାର୍।
ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଅନ୍ତର ଭିତରେ ଆପଣ ମହାପ୍ରଭୁଙ୍କୁ ଡାକିଥାନ୍ତି?
ହଁ ସାର୍, ମୁଁ 2020ରେ ଆସିଥିଲି। ସେ ସମୟରେ ମୋର ପରିସ୍ଥିତି ବହୁତ ଖରାପ ଥିଲା। ପୁଅ ବହେ ପଢ଼େଇକିରି ଜମିବାଡ଼ି ସବୁ ବିକି ଦେଇଥିଲି। ଜଗନ୍ନାଥଙ୍କ କୃପାରୁ ବହ ବି ସର୍ଭିସ୍ ପାଇଲେ ଆର୍ ପୁଅ ବି ସର୍ଭିସ୍ ପାଇଛନ୍। ଏଇ କୃପା ମୁଇଁ କାହିଁନି ପାଇବାର ସାର୍। ତାଙ୍କୁ ମୋର ଅଶେଷ ଧନ୍ୟବାଦ ବହୁତ ବହୁତ। ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ ଯେ ସମସ୍ତେ ଏପରି ଆକୁଳ ପ୍ରାର୍ଥନା ହେଇକି ଡାକନ୍ତୁ, ସେ ଘରେ ଥିଲେ ବି ଶୁଣିବେ ସାର୍।
ଆରୁ ଆମ ପ୍ରାର୍ଥନା ଚ୍ୟାନେଲ୍ ବାଲାକେ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଇଏ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରାୟ ଦେଖେ, 2020ରୁ ପୁରା ଦେଖୁଛି ସାର୍, ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆପଣ ଆସିଛନ୍ତି, ଦର୍ଶନ କରିସାରିଲେଣି? ଏ ଯେଉଁ ପତାକା ଆପଣ?
ସକାଳୁ ସକାଳୁ ମୁଁ ଦର୍ଶନ କଲିନି ସାର୍। ଆଉ ସେ ତାଙ୍କ କୃପାରୁ ମୋତେ କିଛି ଗୋଟେ ବାନାଟେ ଦେବି ବୋଲି ଜଣେ ସେ 500 ଟଙ୍କା କହିଲି ବି ନାଇଁ ବୋଇଲେ ସେ, ଆଉ ଜଣେ ଟଙ୍କା 200 ଦିଅ। ତାପରେ ସେ ଯେତେବେଳେ ପଣ୍ଡା ନାଇଁ ବୋଇଲେ, ଜଣେ ଆସିଗଲେ, ବାବୁ ବ୍ୟସ୍ତ ନିହ, ତୁଇ ମହାପ୍ରଭୁଙ୍କ କୃପା ପାଇଛୁ, ତୁଇ ସିଓର ଛୋଟ ବଡ଼ ହଉ ଗୋଟେ ନେ, ତୋର ଇଚ୍ଛା ଯେତେ ଲାଗୁଛେ ଦେ ସେଟା। ଆଉ ଏଇଟା ଦେଇକିରି ବ୍ୟାଙ୍କେ ଏଇଟା ମହାପ୍ରଭୁ ଘରେ ରଖିବେ ବୋଲୁଛେ।
ମହାପ୍ରଭୁଙ୍କର ପତାକା ଖଣ୍ଡେ ଆପଣ ଯେତେବେଳେ ଆଜି ପ୍ରାପ୍ତି ହେଇଛନ୍ତି, କେତେ ଆନନ୍ଦ ଖୁସି ଲାଗେ?
କହୁ ସରେନି ସେଟା ଆଜ୍ଞା, କହ ଅକଥନୀୟ ଆନନ୍ଦ ଆଜ୍ଞା। ମୋର ଜୀବନରେ ଏଇଟା ପହଲା ମୁଇଁ ଅନୁଭବ କରୁଛେଁ ଯେ ବାସ୍ତବିକ ଜଗନ୍ନାଥ ଅଛନ୍ ଆଜ୍ଞା ଦୁନିଆରେ, ନି ହେଲେ ନାଇଁ ଚଲେ ଦୁନିଆ ସାର୍। ଆଉ ଏଇଟା ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛେଁ, ମୋତେ 60 ହେଲାଣି, ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଏପରି ସମସ୍ତେ ଭକ୍ତି ଭାବରେ ଜଗନ୍ନାଥଙ୍କୁ ଯଦି ଆମେ ଏଟା କରିବା, ଡାକିବା।
କେତେ ଆସନ୍ତି ପୁରୀକୁ ଆପଣ ଦର୍ଶନ କରିବାକୁ, ବର୍ଷକୁ କେତେ ଥର?
ବର୍ଷକୁ ପ୍ରାୟ 2020ରୁ ବାର୍ଷିକ ଥରେ ଆସେ ସାର୍, ରଥରେ ଆସୁଥିଲି। ବାକି ଗୋଟେ ଅଫସୋସ ରହିଛି, ସୁନାବେଶ ଟିକେ ଦେଖିନି ପାରବା, ସେଟା ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ହେଲେ ଦେଖିବେ ସାର୍।
ଯାହା ହଉ, ଆପଣଙ୍କର ଯାହା ଚିନ୍ତା କରନ୍ତି ମହାପ୍ରଭୁ ତା ପୂରଣ କରନ୍ତି। ନିଶ୍ଚିତ ଭାବରେ ଏଇ ଭକ୍ତିଭାବ ପ୍ରଭୁଙ୍କ ନିକଟରେ ରହିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣଙ୍କ ଅଞ୍ଚଳରେ, ଯେଉଁ ବଲାଙ୍ଗୀର ଅଞ୍ଚଳରେ ଜୟ ଜଗନ୍ନାଥ ଟିଭି ଆସୁଛି, ଦେଖୁଛନ୍ତି?
ଆସୁଛି, ଆସୁଛି ଆଜ୍ଞା। ବୋଲୁଛି ଆମର ତୁଷରା ସେଣ୍ଟରରୁ ସେମାନେ ସପ୍ଲାଏ କରୁଛନ୍ତି। ଆଉ ମୁଁ ଲଗାଇଲା ପରେ ପରେ ମୋର ପରେ ପରେ 40-50 ଜଣ ସମସ୍ତେ ଦେଖନ୍ତି ଆସିକିରି, ଝିଅମାନେ ସ୍ତ୍ରୀମାନେ ବି ସମସ୍ତେ ଆମ ଘରେ ଆସିକି ବସିକି ଦେଖାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତର ଚିନ୍ତା ଭିତରେ ଯେତେବେଳେ ମହାପ୍ରଭୁ ଥାନ୍ତି, ଚିନ୍ତାମଣି ତାର ସମସ୍ତ ଚିନ୍ତାକୁ ନାଶ କରିଥାନ୍ତି। କାରଣ ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ଯେଉଁ ରୂପକୁ ସେ ନିଜ ମନ ଭିତରେ ଚିନ୍ତା କରିଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। ଭକ୍ତବନ୍ଧୁ, ଆଜି ସେଇ ଭକ୍ତମାନଙ୍କର